ପରେ ପଲବି।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଚାଲିଛି ଧାନ ବେଟା। ଏଇଟା ଫାଇନାଲ୍ ଗାଇସ୍। ଧାନ ବେଟି କରି, ଧାନ ଅମଲ କରି କରି ଖୁବ୍ ବିଜାର ଲାଗିଗଲାନ ଗାଇସ୍। ତ ଆଜି ଫାଇନାଲି ଲାଷ୍ଟ ଅଛେ ଏଇଟା। ତ ଧାନ ବେଟୁଥିନୁ ଆରୁ ଫୋନ୍ ଆଇସି କି ପର୍ତାପୁର ଟିକେ ଆସ ବୋଲି କଲ୍ ଆସିଲା। ତ ହେତିର୍ କାଜେ ରେଡ଼ି ହେଇଗନି ଆରୁ ବାହାରି ଯାଏସି। ଏଇଟା ପର୍ତାପୁର ନେ ଅଛେ ଗାଇଜ୍ ମୁଇଁ। ତାପରେ ଗାଇଜ୍, ପର୍ତାପୁର କାମ ସରିଲା ପରେ ପଲେଇ ଆସୁ ଫଟୋ ଷ୍ଟୁଡ଼ିଓ ନେ। ଫଟୋ ଦରକାର ବୋଲି କହିଲେ ଯେ ଫଟୋ ଉଠେଇ ମୁଁ। ଫଟୋ ଉଠେଇ ସାରିଲା ପରେ ଗାଇଜ୍, ତାପରେ ଯାଇସୁ ଆମେ ଫ୍ୟାନ୍ସି ଷ୍ଟୋର୍। ଫ୍ୟାନ୍ସି ଷ୍ଟୋର୍ ନେ ଆସି ଦେଖ ଗାଇଜ୍, ମୋର୍ ପଛକେ ଅଛନ୍ ୱାଇଫ୍ ଆରୁ ଆସୁଛନ୍ ତାଙ୍କର ଜିନିଷ ପତର। ତାପରେ ଘରକେ ପହଞ୍ଚିକରି ନଦୀନୁ ଏଇଟା ମୁଇଁ ଗାଧି କରି ଯାଉଛେଁ ଗାଇସ୍। ତ ଗାଧି କରି ଗଲା ପରେ ଆରୁ କାଣା କେନେ ଯିମି ଗାଇସ୍, ଦେଖ ସେ ସବୁ। ତ ଗାଇସ୍, ଗାଧେଇ କରି ଆସିନି ଆରୁ ଦେଖ, ଏଇଟା ଆମର ବଡ଼ ଭାଇର ଝିଅ ପଲ୍ଲବୀ ସାହୁ ଗାଈ। ଖାଲି ତମେ ଜାଣା କହିବ ତାଣା ଖିଜାବା ଗାଇସ୍। ମାତ୍ର 9 ମାସ, ବହୁତ ଚାଲାକି ଗାଇସ୍, ଜିନିୟସ୍ ପିଲା ଗାଇସ୍। ନାଗିନ୍ ଡ୍ୟାନ୍ସ ବି କରବା ଲାଷ୍ଟ ନେ, ଦେଖବ, ଖୁବ୍ ମଜା ଲାଗବ।
আর ଡେଗି ଡୁକା ଦେବ। ଦେଖୁଛ, ଦେଖ, ଏଇଟା ସରଲି ଯାଉଛି ପ୍ଲେଟ୍, ତାର ଭୁଲ ନାହିଁ। ପଲ୍ଲବୀ ଠିଆ ହେବ। ପଲ୍ଲବୀ, ଠିଆ ହ, ଠିଆ ହ। ତୁଇ ଠିଆ କର, ତୁଇ ଠିଆ କର। ଦେଖି କରି ଉଷା ଦଉଛେ ରେ ଆମ ଚିଙ୍ଗଲି। ପଲ୍ଲବୀ, ଠିଆ ହ। ଏ ପଲ୍ଲବ। ଚାଇ ଚାଇ ପଲ୍ଲବୀ, ଆ ଆ ମାମା ଆ। ଡାନ୍ସ କରୁଛି।